ବାଣ ତିଆରି କରୁଥିବା ସମୟରେ ଘଟଣାଟି ଘଟିଛି। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ଆଗକୁ ଦୋଳଯାତ୍ରା ଥିବାରୁ ବେଆଇନ ଭାବେ ବାଣ ପ୍ରସ୍ତୁତ କରାଯାଉଥିଲା। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଅଗ୍ନିଶମ ବାହିନୀ ଏବଂ ପୁଲିସ ପହଞ୍ଚି ଏହାର ତଦନ୍ତ କରୁଛି। ଏହି ଘର ଭିତରେ ବେଆଇନ ଭାବେ ବାଣ ପ୍ରସ୍ତୁତ ହେଉଥିଲା। ଫଳରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଚାରି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ଏହି ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର। ଦୋଳ ଉତ୍ସବ ପାଇଁ ବାଣ ପ୍ରସ୍ତୁତ ସମୟରେ ଅଘଟଣ, ଭୟଙ୍କର ବିସ୍ଫୋରଣ ଥିଲା। କାରଣ ଘରଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି, ଯାହାଫଳରେ ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗି ଧ୍ୱଂସ ହୋଇଯାଇଛି। ଦୋଳ ଯାତ୍ରା ନ ହେବା ଆଗରୁ ଘଟିଛି ଏମିତି ଅଘଟଣ। Bureau report, Village Star News.